ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଆମର ସିଲାବସରେ ଥିବା Critical Perspective on the Role of Grammar in Learning Language for Communicating Ideas in Written Form, ଭାଷା ଶିକ୍ଷଣରେ ଭାବନାର ଲିଖିତ ପରିପ୍ରକାଶ ପାଇଁ ବ୍ୟାକରଣ ଭୂମିକାର ସମାଲୋଚନାମୂଳକ ବିବେଚନା ବିଷୟରେ ପଢ଼ିବା। ଯଦି ଆର ଆପଣ ପୂର୍ବ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ ଦିଆଯାଇଛି, ଆପଣ ସେଥିରେ କ୍ଲିକ୍ କରି ଦେଖିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ବ୍ୟାକରଣ। ବ୍ୟାକରଣର ଆବଶ୍ୟକତା ଆମ ଜୀବନରେ କ'ଣ ଅଛି ନା, ବ୍ୟାକରଣ ଦ୍ୱାରା ଭାଷାର ବ୍ୟବହାର ସୁସଜ୍ଜିତ ହୋଇଥାଏ। ଭାଷାର ବ୍ୟବହାର କ'ଣ? ଭାଷାଟା ଆମେ ଯାହା ବି କହୁଛେ କି ଯାହା ବି ଜାଣୁଛେ, ସେଇଟା ଭଲ ଶୁଭିଥାଏ ଆଉ ହେଲା ଭଲ ଭାବରେ ତାକୁ ଗ୍ରହଣ କରାଯାଇଥାଏ। ସେଥିପାଇଁକା ତାର ବ୍ୟବହାରକୁ ସୁସଜ୍ଜିତ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ଅଛି। ବ୍ୟାକରଣ ଭାଷାକୁ ସରସ ଓ ସୁନ୍ଦର କରିଥାଏ। ବ୍ୟାକରଣ ଭାଷାକୁ ଆମର ସରସ ସୁନ୍ଦର ମାନେ ଠିକ ଭାବରେ ତାର ବାକ୍ୟ ଗଠନ, କେମିତି ବାକ୍ୟଟି ରହିବ, ତାର ଗଠନଟା କେତେ ସୁନ୍ଦର ହବ, ସେ ପ୍ରତି ଧ୍ୟାନ ଦେଇଥାଏ। ବ୍ୟାକରଣ ଭାଷାର ସାର୍ବଜନୀନ ବ୍ୟବହାର ଓ ଅସଙ୍ଗତି ଦୂର କରିବା ପାଇଁ ବିଭିନ୍ନ ନିୟମ ଗୁଡ଼ିକ ଥାଏ। ଶବ୍ଦ ପଦ ବାକ୍ୟ ଗଠନ ଶୈଳୀରେ ଆମର ଶବ୍ଦ ପଦ ବାକ୍ୟ ଗଠନ ଶୈଳୀ, ବାକ୍ୟରେ ପଦର ଉପଯୁକ୍ତର ବ୍ୟବହାର, ଅର୍ଥପୂର୍ଣ୍ଣ ବାକ୍ୟ ଗଠନ ପାଇଁ ଉପଯୁକ୍ତ ବ୍ୟାକରଣ ଜ୍ଞାନର ଆବଶ୍ୟକତା ରହିଛି। ଆମର ଶବ୍ଦ ହଉ, ପଦ ହଉ, ବାକ୍ୟ ଗଠନ ଶୈଳୀ ହଉ, ସେ ଯୋଉ ବାକ୍ୟରେ କିପରି ଭାବରେ ପଦର ଉପଯୁକ୍ତ ବ୍ୟବହାର କରାଯିବ, କିପରି ଗୋଟେ ବାକ୍ୟଟେ ଅର୍ଥପୂର୍ଣ୍ଣ ହବ, କାରଣ ଅର୍ଥପୂର୍ଣ୍ଣ ବାକ୍ୟଟେ ହେଲେ ସମସ୍ତେ ବୁଝିବାରେ ସହଜ ହୋଇଥାଏ। ତ ସେ ବାକ୍ୟ ଗଠନ ପାଇଁ ଉପଯୁକ୍ତ ବ୍ୟାକରଣ ଜ୍ଞାନର ଆବଶ୍ୟକତା ଅଛି। ଉପଯୁକ୍ତ ଜ୍ଞାନ ପାଇଲେ ହିଁ ବାକ୍ୟଟି ସରସ ଓ ସୁନ୍ଦର ହୋଇଥାଏ। ନେକ୍ସଟ ଯିବା, ଆମର ଲିଖିତ ଭାଷାରେ ବ୍ୟାକରଣର ଆବଶ୍ୟକତା କଣ? ଆମେ ତ ଜାଣିଛେ କି ସବୁ ଭାଷାର ଉଚ୍ଚାରଣ ଆଉ ଲିଖନ ତାର ସମାନ ପ୍ରତିଫଳନ ସବୁ ସମୟରେ ହେଇନଥାଏ। କାହିଁକି ନା ଭିନ୍ନ ଭିନ୍ନ ପିଲା ଭିନ୍ନ ଭିନ୍ନ ପ୍ରକାରର ଲେଖିଥାନ୍ତି। କଣ ପାଇଁ ଲେଖିଥାନ୍ତି ସେମାନେ ଭିନ୍ନ ପ୍ରକାରର? କାରଣ ସେମାନଙ୍କ ସାମାଜିକ ଆଞ୍ଚଳିକ ବିଭିନ୍ନତା। ସେମାନେ ଯେହେତୁ ଆମେ ସମସ୍ତେ ଜାଣିଛେ ଆମର ଭାରତ ହେଉଛି ଏକ ବହୁଭାଷୀ ସମାଜ, ବହୁ ପ୍ରକାର ଭାଷାର ଲୋକ ଅଛନ୍ତି, ବିଭିନ୍ନ ସଂସ୍କୃତିର ଲୋକ ଅଛନ୍ତି। ତେଣୁ ପିଲାମାନେ ବି ଭିନ୍ନ ଭିନ୍ନ ପ୍ରକାରର ସ୍କୁଲକୁ ଆସିଥାନ୍ତି। ସେମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଲେଖିବା ସେମାନେ ସ୍ୱାଭାବିକ, କାରଣ ଗୋଟେ ସେମାନେ ଅଲଗା ପରିବେଶରେ ରୁହନ୍ତି, ସେମାନେ ଆଉ ଗୋଟେ ପରିବେଶର ଜାଗାକୁ ଆସନ୍ତି। ତାଙ୍କର କିଛିଟା କାରଣ ପାଇଁ ସେମାନେ ଗୋଟେ ଜାଗାରେ ରହୁଥିଲେ, ସେମାନେ ପୁଣି ଆଉ ଗୋଟେ ଜାଗାକୁ ଆସନ୍ତି। ତ ସେ ଭିତରେ କଣ ହୁଏ ନା ତାଙ୍କ ଭାଷାରେ ଭିନ୍ନ ଭିନ୍ନ ପାର୍ଥକ୍ୟ ପରିଲକ୍ଷିତ ହୁଏ। ତେଣୁ ସେ କଣ କରନ୍ତି ନା ଭିନ୍ନ ଭିନ୍ନ ପ୍ରକାରର ଲେଖିଥାନ୍ତି। ଏସବୁ ଯୋଉ ସମସ୍ୟା ଦେଖାଯାଇଥାଏ, ତେଣୁ ସେତେବେଳେ କଣ କରିବା ଦରକାର? କାରଣ ସେତେବେଳେ ସେମାନେ ଯେହେତୁ ଅଲଗା ଭିନ୍ନ ଜାଗାରୁ ଆସିଥାନ୍ତି, ତେଣୁ ତାଙ୍କୁ ସେତେବେଳେ ପ୍ରୋବ୍ଲେମ ହୁଏ। କିନ୍ତୁ ବ୍ୟାକରଣ ଦ୍ୱାରା ସେ ଗୋଟିଏ ପ୍ରକାରର ବାକ୍ୟ ଲେଖିଥାନ୍ତି ବା ଜାଣିଥାନ୍ତି। ଦେନ୍ ଯିବା ଶୁଦ୍ଧ ବ୍ୟାକରଣ ବନାମ ଭାବର ପରିପ୍ରକାଶ। ପିଲାମାନଙ୍କର ଲେଖାକୁ ମୂଲ୍ୟାୟନ କରିବା ସମୟରେ ଶିକ୍ଷକ ବନାନ ଓ ବ୍ୟାକରଣଗତ ତ୍ରୁଟିକୁ ଖୋଜିଥାନ୍ତି। ଲିଖନ କଥନ ସମୟରେ ପିଲାମାନଙ୍କର ଭୁଲ କରିବା ସ୍ୱାଭାବିକ। ଜଟିଳ ବାକ୍ୟ ଗଠନ କଲାବେଳେ ଅଧିକ ଭୁଲ ହବାର ସମ୍ଭାବନା ଥାଏ। କଣ ହେଇଥାଏ ନା ପିଲାମାନଙ୍କର ଯେତେବେଳେ ଲେଖାକୁ ଆମର ମୂଲ୍ୟାୟନ କରିବା ପାଇଁ ଶିକ୍ଷକ କଣ କରନ୍ତି ନା ତା ଭିତରେ ସେମାନେ ବନାନକୁ ଦେଖନ୍ତି, ବ୍ୟାକରଣ ତ୍ରୁଟି କଣ ଥାଏ ସେ ଭିତରେ ସେଗୁଡାକ ଖୋଜିଥାନ୍ତି। କିନ୍ତୁ ସେ ସମୟରେ ଧ୍ୟାନ ରଖିବା ଉଚିତ କି ଲିଖନ କଥନ ସମୟରେ ପିଲାମାନେ ଭୁଲ କରିବା ସ୍ୱାଭାବିକ, ଯେହେତୁ ସେମାନେ ଭିନ୍ନ ପରିସ୍ଥିତିରୁ ବା ଭିନ୍ନ ସମ୍ପ୍ରଦାୟରୁ ଆସୁଛନ୍ତି। ଯେତେବେଳେ ସେ ଜଟିଳ ବାକ୍ୟ ଗଠନ କରିଥାନ୍ତି, ସେତେବେଳେ ଅଧିକ ଭୁଲ ହବାର ସମ୍ଭାବନା ଥାଏ। ଆଉ ଆମର କଣ ରହୁଛି ନା ସମସ୍ତେ ତ୍ରୁଟିକୁ ଖୋଜିଥାନ୍ତି, ଯୋଉ ଟିଚର କି ଜଣେ ଶିକ୍ଷକ ଯୋଉ ତ୍ରୁଟିକୁ ଖୋଜିଥାନ୍ତି। ଆମର ନିର୍ଭୁଲ ବନାନ ଆଉ ବ୍ୟାକରଣ ଭାଷା ଶିକ୍ଷାର ଏକମାତ୍ର ଲକ୍ଷ୍ୟ ନୁହଁ କି ପୁରା ନିର୍ଭୁଲ ଭାବରେ ବନାନ ଲେଖିଦେବା ତାହେଲେ ଆମର ବ୍ୟାକରଣ ଭାଷା ଶିକ୍ଷା ପୁରା ହେଇଯିବ ଭଲ ଭାବେ। ନା, ଆମକୁ ଅର୍ଥପୂର୍ଣ୍ଣ, ଆନନ୍ଦଦାୟକ, ସନ୍ତୋଷଜନକ ଭାବ ପ୍ରଦାନ କରିବା ବି ଆବଶ୍ୟକ। ଯଦି ବାକ୍ୟଟି ଅର୍ଥପୂର୍ଣ୍ଣ ଆଉ ଆନନ୍ଦଦାୟକ ହୁଏ, ତାହେଲେ ଆନନ୍ଦଦାୟକ ଆଉ ତା ସହିତ ସନ୍ତୋଷଜନକ ଭାବ ପ୍ରଦାନ କରିବା ଆବଶ୍ୟକ। ଦେନ୍ ଯିବା ବ୍ୟାକରଣ ଶିକ୍ଷା ପାଇଁ ଶିକ୍ଷଣ କାର୍ଯ୍ୟ। ବ୍ୟାକରଣ ଶିକ୍ଷା ପାଇଁ ଶିକ୍ଷକଙ୍କୁ କଣ କରିବା ଦରକାର, ଶିକ୍ଷଣ କାର୍ଯ୍ୟ କଣ ରହିବା ଦରକାର? ବ୍ୟାକରଣ ଶିକ୍ଷା ପାଇଁ ଶିକ୍ଷଣ କାର୍ଯ୍ୟ କଣ ରହିବା ଉଚିତ ନା ପିଲାମାନଙ୍କୁ ନିର୍ଭୁଲ ବନାନ ଓ ବ୍ୟାକରଣ ଶିକ୍ଷା ଦେବା ବେଳେ ସେମାନଙ୍କୁ ପଢିବା ପାଇଁ ଆନନ୍ଦଦାୟକ ଓ ଆହ୍ୱାନମୂଳକ ଲିଖିତ ଜିନିଷ ପଢିବାକୁ ଦେଇକି ଭିନ୍ନ ଭିନ୍ନ ବିଷୟରେ ଲେଖିବା ପାଇଁ ପ୍ରେରଣା ପ୍ରଦାନ କରିବା ଉଚିତ। ସେମାନେ କଣ ନା ଆମେ ଯଦି ତାଙ୍କର ପଢ଼ାକୁ ଆନନ୍ଦଦାୟକ ରଖିବା, ତାହେଲେ ସେମାନେ ଆଗ୍ରହୀ ହେବେ ଆଉ ଭିନ୍ନ ଭିନ୍ନ ବିଷୟରେ ଲେଖିବା ପାଇଁ ଯଦି ପ୍ରେରଣା ପ୍ରଦାନ କରିବା, ସେ ଭିନ୍ନ ଭିନ୍ନ ବିଷୟରେ ଜାଣିବାକୁ ଚେଷ୍ଟା କରିବେ ଆଉ ଭିନ୍ନ ଭିନ୍ନ ବିଷୟରେ ଲେଖିବା ପାଇଁ ଆଗ୍ରହୀ ହେବେ। ଶେଷ ଓ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ ଲେଖିବା। ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ଲେଖିବା ପାଇଁ କହିବା। ସେମାନେ ଯୋଉ ଘରେ ବ୍ୟବହାର କରିଥାନ୍ତି, ସବୁ ଯୋଉ ଆମର ଭାଷା ଯୋଉ ବ୍ୟବହାର କରିଥାନ୍ତି, ସେ ବିଷୟରେ ତାଙ୍କୁ ଆମେ ଲେଖିବା ପାଇଁ କହିବା, ଯାହାଫଳରେ ସେମାନେ ତାଙ୍କର ଘରୋଇ ଭାଷାକୁ ସେମାନେ ବ୍ୟବହାର କରିବାର ସୁଯୋଗ ପାଇଥାନ୍ତି ଆଉ ସେ ଭିତରେ ସେମାନେ ଇଣ୍ଟରେଷ୍ଟେଡ ବି ହେଇଥାନ୍ତି। ନାମ ସୂଚକ, ଗୁଣ ସୂଚକ, କାମ ସୂଚକ ଶବ୍ଦମାନଙ୍କର ତାଲିକା କରିବା। ଏ ଶବ୍ଦ ଗୁଡ଼ିକ ତାଲିକା କରିବା ଦ୍ୱାରା ପିଲାମାନେ ଅଧିକରୁ ଅଧିକ ଶବ୍ଦ ଜାଣିବାକୁ ଚେଷ୍ଟା କରିଥାନ୍ତି ଆଉ ଭିନ୍ନ ଭିନ୍ନ ଶବ୍ଦ ଜାଣିବା ଫଳରେ ସେମାନେ ଶ୍ରେଣୀ ଗୃହରେ ଠିକ ଭାବରେ ନିଜକୁ ମ୍ୟାନେଜ କରିକି ଅଧିକରୁ ଅଧିକ ବିଷୟରେ ଜାଣିଥାନ୍ତି। ଶବ୍ଦାର୍ଥ ଖେଳ କରାଇବା। ଶବ୍ଦାର୍ଥ ଖେଳ କରିବା ଦ୍ୱାରା କଣ ନା ଭିନ୍ନ ଭିନ୍ନ ସମ୍ପ୍ରଦାୟର ଥାନ୍ତି, ତ ସେମାନେ ସେଇ କ୍ଲାସ ରୁମରେ ଯୋଉ ଶବ୍ଦ କୁହାଯାଇଥାଏ ସେ ପ୍ରତି ଧ୍ୟାନ ଦେଇଥାନ୍ତି ଆଉ ସେ ସବୁ ଭିତରେ ଶୁଣିଥାନ୍ତି, ଯାହାଫଳରେ ସେମାନେ ବି କିଛିଟା ନୂଆ ନୂଆ ଭାଷା, ନୂଆ ନୂଆ ଶବ୍ଦ ଶିଖିଥାନ୍ତି, ଯାହାକି ତାଙ୍କର ବ୍ୟାକରଣ ଶିକ୍ଷା ପାଇଁ ସାହାଯ୍ୟ କରିଥାଏ। ନେକ୍ସଟ ଯିବା ବ୍ୟାକରଣରେ ବିରାମ ଚିହ୍ନର ବ୍ୟବହାର। ବ୍ୟାକରଣରେ ବିରାମ ଚିହ୍ନର ବ୍ୟବହାର କଣ ନା ଆମର କମା ଯୋଉ ରହୁଛି, କମା କେତେବେଳେ ୟୁଜ ହୁଏ ନା ଯେତେବେଳେ ବାକ୍ୟ ଭିତରେ ଅଳ୍ପ ବିରାମ ଯେଟା ଆବଶ୍ୟକତା ଅନୁଭୂତ ହୁଏ, ତାହେଲେ ସେଇ ଚିହ୍ନରେ ତାହାକୁ କମା କୁହାଯାଏ। ଯେମିତିକି ଧର ଗୋଟେ ଆମେ ବାକ୍ୟ ଲେଖୁଛେ, ତା ମଝିରେ ଯଦି ଟିକେ ସମୟ ରହିବାର ଥାଏ, ତାହେଲେ ସେଇଠି କମା ଚିହ୍ନ ଦିଆଯାଇଥାଏ। ନେକ୍ସଟ ଯିବା ପୂର୍ଣ୍ଣଚ୍ଛେଦ। ସରଳ ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଏହି ଚିହ୍ନଟି ମାନେ ଯାହା ବି ଆମେ ଗୋଟେ ଲେଖୁଛେ, ଯୋଉ ସବୁ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ବ୍ୟବହାର ହେଇଥାଏ। ପ୍ରଶ୍ନ ସୂଚକ କଣ? ଯଦି ଆମେ କାହାକୁ ପ୍ରଶ୍ନ କରୁଛେ, ଗୋଟେ ପ୍ରଶ୍ନାତ୍ମକ ବାକ୍ୟ ଲେଖା ଯାଉଛି, ତାହେଲେ ଶେଷରେ ପ୍ରଶ୍ନ ସୂଚକ ଚିହ୍ନ ରହିବ। ସେମିତି ଆମର ବିସ୍ମୟ ସୂଚକ ଚିହ୍ନ କଣ ନା ବାକ୍ୟ ଶେଷରେ ଚିହ୍ନଟା ବ୍ୟବହାର କରାଯାଏ କିଏ ଯଦି ଆଶ୍ଚର୍ଯ୍ୟ, ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବକୁ ସୂଚାଇଥାଏ, ଯେମିତିକି ଆହା କି ସୁନ୍ଦର ପିଲାଟି କି ଓ କି ଖରା, ଏଭଳିଆ ଟାଇପର ଜିନିଷରେ ଆମର ବିସ୍ମୟ ସୂଚକ ଚିହ୍ନ ୟୁଜ ହେଇଥାଏ। ତାପରେ ଡ୍ୟାସ୍ କଣ ନା କୌଣସି ଅନୁଚ୍ଛେଦର ଶିରୋନାମ ପରେ ବା ଉଦ୍ଧୃତାଂଶ ପୂର୍ବରୁ, ଯେମିତିକି ଅପସନ ବି ଦେଇକି ତଳେ କରିହବ କି ଗୋଟେ ଜିନିଷ ଆମେ ଡ୍ୟାସ୍ ଦେଇକି ତା ପୂର୍ବରୁ ବି ଲେଖିପାରିବା, ତା ପରେ ବି ଲେଖିବା, ସେଇଠି ଆମର ଡ୍ୟାସ୍ ଚିହ୍ନ ଦିଆଯାଇଥାଏ। ହାଇପେନରେ କଣ ରହୁଛି ନା ହାଇପେନ ହଉଛି ଡ୍ୟାସ୍ ଚିହ୍ନ ଠାରୁ ଟିକେ ଛୋଟ। ଲେଖିବା ସମୟରେ ଯଦି କୌଣସି ଗୋଟେ ଥର ଗୋଟେ ପେଜରେ ଆମେ ଲେଖୁଛେ, ଗୋଟେ ଲାଇନ ସରିଯାଉଛି, କିନ୍ତୁ ଗୋଟେ ଯୋଉ ଶବ୍ଦର ଅଧା ସେଠି ରହିଯାଉଛି ଆଉ ଅଧା ତଳେ ରହିଯାଉଛି, ତ ସେଇ ସମୟରେ କଣ ନା କୌଣସି ଧାଡି କି କୌଣସି ଶବ୍ଦ ଯଦି ଖଣ୍ଡିଆ ରହୁଛି, ସେଇଠି ଛୋଟ ହାଇପେନଟି ଦିଆଯାଇଥାଏ, ହାଇପେନର ବ୍ୟବହାର ହେଇଥାଏ। ବନ୍ଧନୀ କଣ ନା ଲେଖା ମାଧ୍ୟମରେ କୌଣସି ଶବ୍ଦର ଅର୍ଥକୁ ଯଦି ଅଧିକ ସ୍ପଷ୍ଟ କରିବା ପାଇଁ ପଡେ, ତାହେଲେ ସେଇ ଭିତରେ କଣ ଯାଏ ନା ସରଳ ବନ୍ଧନୀ ଦିଆଯାଏ। ଏଇଭଳି ଆମର ବ୍ୟାକରଣରେ ବିରାମ ଚିହ୍ନର ବ୍ୟବହାର ବି କରାଯାଇଥାଏ। ଏପରି ଆମକୁ ଟିଚର୍ସ ମାନଙ୍କୁ, ଶିକ୍ଷକ ମାନଙ୍କୁ ପ୍ରତ୍ୟେକଟି କିପରି ଭାବରେ ବ୍ୟାକରଣର ବ୍ୟବହାର କରାଯିବ ସେ ପ୍ରତି ପିଲାମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ଉଚିତ। ଆଉ ପିଲାମାନେ କି ଭିନ୍ନ ଭିନ୍ନ ସମ୍ପ୍ରଦାୟରୁ ଆସିଛନ୍ତି କି ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି, ତାକୁ ନେଇକି ଯେ ଆମକୁ ଅସୁବିଧା ହଉଛି ନା, ସେଇଟା କରିବା ଉଚିତ। ବ୍ୟାକରଣକୁ କିପରି ଭାବରେ ଶିଖାଯିବ ସେ ପ୍ରତି ଧ୍ୟାନ ଦେବା ଉଚିତ। ଆଜି ପାଇଁ ଆମର ଆଲୋଚନାଟି ଶେଷ ହଉଛି। ପୁଣି ଆମର ନେକ୍ସଟ କ୍ଲାସରେ ଆଲୋଚନା କରିବା। ଅଧିକରୁ ଅଧିକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି ସେମାନେ ବି ବେନିଫିଟେଡ୍ ହେଇପାରିବେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।